ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଅଧିକାଂଶ ଦେଶ ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ଦେଶ ହିସାବରେ ଦିନକୁ ଦିନ ମାନ୍ୟତା ପାଉଥିବା ବେଳେ ଏବେ ବି ବିଶ୍ୱରେ ଏମିତି କିଛି ପରିଚିତ ଦେଶ ଅଛନ୍ତି, ଯେଉଁଠି ରାଜ ପରିବାର ବା ସାହି ପରିବାର ଶାସନର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆପଣମାନେ ଚଳଚ୍ଚିତ୍ରରେ, ଅନେକ ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିବେ ରାଜା ରାଜୁଡ଼ାର କାହାଣୀ। ଯେଉଁଠି ରାଜଦରବାର ସେଠି ଷଡ଼ଯନ୍ତ୍ର, ଆଉ ଯେଉଁଠି ଷଡ଼ଯନ୍ତ୍ର ରହିଛି ସେଠି ରକ୍ତାକ୍ତ ସଂଘର୍ଷ, ପରିବାର ପରିବାର ଭିତରେ ଭାଗବଣ୍ଟାକୁ ନେଇ ଏକ ଛୋଟ ଛୋଟ ରାଜ୍ୟର ଗଣ୍ଡଗୋଳ ବା ନିର୍ଦ୍ଦିଷ୍ଟ ରାଜ୍ୟରେ ଗଣ୍ଡଗୋଳ ଆପଣ ଦେଖିଥିବେ। କିନ୍ତୁ ଗୋଟିଏ ଦେଶ ଭିତରେ ମଧ୍ୟ ଏଭଳି ଘଟଣା ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ଏବେ ବି ସେଇ ପୁରୁଣା ଅତୀତର ଢାଞ୍ଚା ବା ରକ୍ଷଣଶୀଳ ପନ୍ଥୀ ଯେଉଁ ସମୟରେ ରାଜ ଦରବାରର ତଳେ କାର୍ଯ୍ୟ କରୁଥିଲେ, ସେତେବେଳର ମାହୋଲକୁ ପୁନର୍ବାର ମନେ ପକାଇ ଦେଉଛି। ଜୋର୍ଡାନ ଏକ ଦେଶ, ଯେଉଁ ଦେଶରେ ସାହି ପରିବାର ଶାସନ କରନ୍ତି। ଏ କାହାଣୀ ଭଳି ଲାଗୁଥିଲେ ମଧ୍ୟ ଏମିତି ଏକ ଘଟଣା ଯାହା ଆମେରିକା ସମେତ ଆରବ ଦେଶକୁ ମଧ୍ୟ ଚକିତ କରିଦିଏ। ସବୁଠୁ ବଡ଼ କଥା, ଏଥିରେ ଶାହ ଅବଦୁଲ୍ଲା ବିନ୍ ଅଲ୍ ହସେନଙ୍କ ପରିବାର ସାହି ପରିବାର ଏବଂ ଏମାନେ ହିଁ ଶାସନର କେନ୍ଦ୍ରବିନ୍ଦୁ। ଏବେ କରୋନା ମହାମାରୀ ତ ଚାଲିଛି, ଆଉ ଏକ ମହାମାରୀ ତ କୁହାଯିବ ନାହିଁ, କିନ୍ତୁ ସେଇଭଳି ଏକ ବାତାବରଣ ଧୀରେ ଧୀରେ ବିଶ୍ୱର ବିଭିନ୍ନ ଦେଶକୁ ଗ୍ରାସି ଚାଲିଛି। ତାହା ହେଲା ଜବରଦସ୍ତ ସତ୍ତା ପରିବର୍ତ୍ତନ। ଯେଉଁଠି ଷଡ଼ଯନ୍ତ୍ର ସେଠି ସେନା ଶାସନ ଭାର ହାତକୁ ନେଉଛି। ଇଏ ଏକ ଗମ୍ଭୀର ସମସ୍ୟା। ମିଆଁମାର ଠାରୁ ଏ କାହାଣୀ ଆରମ୍ଭ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଭୁଟାନ ପର୍ଯ୍ୟନ୍ତ ଗ୍ରାସିଥିଲା। କିନ୍ତୁ ଠିକଣା ସମୟରେ ପଦକ୍ଷେପ ନିଆଯିବାରୁ ଭୁଟାନରେ ସତ୍ତା ପରିବର୍ତ୍ତନ ଆପାତତଃ ସ୍ଥିର ହୋଇଯାଇଥିଲା ବା ହୋଇପାରିନଥିଲା। ଏମିତି ଏକ କାହାଣୀ ଏବେ ଜୋର୍ଡାନରେ ଦେଖିବାକୁ ମିଳିଛି। ଜୋର୍ଡାନରେ ପ୍ରକୃତରେ ବେଗମ ନୁରଙ୍କ ପୁଅ ହମଜା ବିନ୍ ହସନ, ଯିଏକି ସାହି ପରିବାରର ଏକମାତ୍ର ନ୍ୟାୟସଙ୍ଗତ ଭାବରେ ଯୁବରାଜ ହେବାର ଯୋଗ୍ୟ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ବେଗମ ନୁର ଜନ୍ମ ହୋଇଥିଲେ ଆମେରିକାରେ। ଏଇଥିପାଇଁ ବାହାରେ ଜନ୍ମିତ ପୁତ୍ରର ଦାବି ନାହିଁ। ସାହି ପରିବାରର ଏ ନିୟମ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସାବତ ପୁଅ ଯୁବରାଜ ହସନ ବିନ୍ ଅବଦୁଲ୍ଲା ଯୁବରାଜ ଭାବରେ ନିଯୁକ୍ତି ହୋଇଥିଲେ। ଦୀର୍ଘ ଦିନରୁ ଏହା ହମଜାଙ୍କୁ ବାଧିଥିଲା। ସମୟ ସୁବିଧା ସୁଯୋଗ ଦେଖି ସତ୍ତା ପରିବର୍ତ୍ତନର ଏକ ଷଡ଼ଯନ୍ତ୍ର ରଚନା କରିଥିଲେ ଏବଂ ଏହି ଷଡ଼ଯନ୍ତ୍ର ସଫଳ ହେବା ପାଇଁ ଅଳ୍ପ ସମୟ ବାକି ଥିଲା କି ସାହି ପରିବାରର କିଛି କର୍ତ୍ତବ୍ୟନିଷ୍ଠ ଏବଂ ଯାହାକୁ କୁହାଯାଏ ବଫାଦାର କର୍ମଚାରୀ, ଏମାନେ ଖବର ପାଇଯାଇଥିଲେ। ସାହି ପରିବାରକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ ଚାଲିଥିଲା ଏବଂ ଯେତେବେଳେ ଏ ମାମଲା ବାହାରକୁ ଆସିଲା, ହଠାତ୍ ସାଉଦି ଆରବ କୁଦି ପଡ଼ିଲା ଏ ମାମଲାରେ। ସାଉଦି ଆରବ ଡାକ ଦେଲା କି ଜୋର୍ଡାନର ସାହି ପରିବାର ଯେଉଁ ନିୟମ କାନୁନ କରୁଛନ୍ତି ବା ଯେମିତି ଶାସନ କରୁଛନ୍ତି, ଏହି ଶାସନ ସପକ୍ଷରେ ରହିଛି ସାଉଦି ଆରବ। ସାଉଦି ଆରବ ଯେମିତି ଏହି ମାମଲାରେ କୁଦି ପଡ଼ିଲା, ତା ପଛରେ ପଛରେ ୟୁଏଇ, କୁଏତ, ବାହାରିନ ଭଳି ଦେଶମାନେ, ଯେଉଁମାନେ ଆମେରିକା ଏବଂ ଇସ୍ରାଏଲ ସହ ସମ୍ପର୍କିତ, ସେମାନେ ମଧ୍ୟ ଜୋର୍ଡାନର ସାହି ପରିବାରକୁ ବଞ୍ଚାଇବା ପାଇଁ ନିଜ ନିଜର ବୟାନ ଦେବା ଆରମ୍ଭ କଲେ ଏବଂ ଶେଷରେ ଆମେରିକା ମଧ୍ୟ ଏ ମାମଲାରେ କୁଦି ପଡ଼ିଥିଲା। ଆମେରିକା ବୟାନ ଦେଇଥିଲା କି ଜୋର୍ଡାନର ପ୍ରଶାସନ ସହ ଆମେରିକା ରହିଛି ଏବଂ ଜୋର୍ଡାନରେ ଯେଉଁ ସବୁ ଘଟଣା ଘଟୁଛି ତାର ଟେକ୍ନିକ୍ ଖବର ଆମେରିକା ପ୍ରଶାସନ ପାଖରେ ପହଞ୍ଚିଛି। ଯଦି ଏମିତି କିଛି ସତ୍ତା ପରିବର୍ତ୍ତନର ଆଭାସ ମିଳେ, ତାହେଲେ ଏଥିରେ ଆମେରିକା ମୁଣ୍ଡ ଖେଳାଇବା ପାଇଁ ବାଧ୍ୟ ହେବ। ଆମେରିକା ଯେତେବେଳେ ମୁଣ୍ଡ ଖେଳାଇବା ଆରମ୍ଭ କଲା, ନାଟୋ ପର୍ଯ୍ୟନ୍ତ କଥା ଗଲା, ୟୁରୋପିଆନ ସଂଘ ପର୍ଯ୍ୟନ୍ତ କଥା ଗଲା ଏବଂ ହଠାତ୍ ସାହି ପରିବାର ଏକ ନିଶ୍ଚିତ ଷଡ଼ଯନ୍ତ୍ରରୁ ବଞ୍ଚି ଯାଇଥିଲେ। ତେଣୁ ସତ୍ତା ପରିବର୍ତ୍ତନ ଏକ ମହାମାରୀ ଭଳି ବିଭିନ୍ନ ଦେଶକୁ ବିଭିନ୍ନ ସମୟରେ ସଂକ୍ରମଣ ଭଳି ମାଡ଼ି ଚାଲିଛି ଏବଂ ଏହା ଆପାତତଃ ଆଉ ଯେଉଁ ଯେଉଁ ଦେଶରେ ଶାସକ ବା ସାହି ପରିବାର ମାନେ ଶାସନ କରୁଛନ୍ତି ବା ନିର୍ଦ୍ଦିଷ୍ଟ ଏକ ଲୋକ ବା ପରିବାର ତଳେ ଏକ ଦେଶ ଗତି କରୁଛି, ଏଠାରେ ସତ୍ତା ପରିବର୍ତ୍ତନର ବ୍ୟାପକ ସମ୍ଭାବନା ରହିଛି। ଏବେ ଏ ଦିଗରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଲୋଚନା ବା ବିମର୍ଶ ଚାଲିଛି। ସେପଟେ ଚୀନକୁ ନେଇ ଭାରତ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, ମୋବାଇଲଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଯଦି କୌଣସି ଗୋଟିଏ ଯନ୍ତ୍ରାଂଶର ଆବଶ୍ୟକତା ପଡ଼େ, ତାହା ହେଲା ଚିପ୍ସ। ତେଣୁ ପାଖାପାଖି ଏହି ଚିପ୍ସର ସର୍ବାଙ୍ଗ ଉତ୍ପାଦନକାରୀ ଚୀନ। ପ୍ରାୟ ବିଶ୍ୱର ପ୍ରତ୍ୟେକ ଦେଶ ଚୀନଠାରୁ ଚିପ୍ସ ଆମଦାନୀ କରିଥାନ୍ତି। ଏପରିକି ପ୍ରତିବର୍ଷ 30,000 ଲାପଟପ୍ ମଧ୍ୟ ଭାରତ ଆମଦାନୀ କରିଥାଏ।
ଆମେରିକା ମଧ୍ୟ ଏହି ଆମଦାନୀରୁ ବାହାରକୁ ଯାଇନାହିଁ। କିନ୍ତୁ ସମ୍ପ୍ରତି ଚୀନର ପ୍ରଭାବକୁ ଦବାଇବା ପାଇଁ ଭାରତ ଏଠାରେ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ନିର୍ମାଣ କରିବାର ଯୋଜନା କରିଛି। ଏହି ଯୋଜନା କରିବା ପଛରେ ରହିଛି ଆମେରିକା। ଆମେରିକା ବି ଚାହିଁଛି କି ଚୀନ ଠାରୁ ମୁକୁଳି ଯାଇ ଏବେ ଆମେରିକା ନିଜ ଦେଶରେ ଚିପ୍ସ ନିର୍ମାଣ କରିବାର ଯୋଜନା କରିବ ଏବଂ ଅବଶିଷ୍ଟାଂଶ ଭାରତରେ ନିର୍ମାଣ କରିବାର ମଧ୍ୟ ଯୋଜନା ରହିଛି। ଏ ଦିଗରେ ଭାରତ ସରକାର ପ୍ରୋତ୍ସାହନ ପାଇଁ ଯେଉଁ କମ୍ପାନୀ ଚିପ୍ସ ବନାଇବା ପାଇଁ ଆଗେଇ ଆସିବ, ପ୍ରାୟ 1 ମିଲିୟନ ଡଲାରର ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ଭାରତରେ ଯଦି ଚିପ୍ସ ନିର୍ମାଣ ହୁଏ, ଏହା ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତ ସମେତ ଅନ୍ୟାନ୍ୟ ବଜାରରେ ମଧ୍ୟ ଭାରତର ବ୍ୟାପାରିକ ସମ୍ପର୍କକୁ ବଢ଼ାଇବାରେ ମଜବୁତ ପ୍ରଦାନ କରିବ ଏବଂ ଧୀରେ ଧୀରେ ଚୀନ ଠାରୁ ଭାରତ ଏବେ ନିଜକୁ ଦୂରେଇ ନେଇ ଆତ୍ମନିର୍ଭରଶୀଳ ହେବା ଦିଗରେ ଦୁଇ ପାଦ ଆଗେଇବାର ଯେଉଁ ପାରଦର୍ଶିତା ବା ଯେଉଁଭଳି ପରିଯୋଜନା କରିଛି, ଏହା ଆଗକୁ ଚାଲି ବ୍ୟାପାରିକ ବଜାରରେ ଭାରତକୁ ପ୍ରତିଷ୍ଠିତ କରାଇ ପାରିବ ବୋଲି ଆଶା କରାଯାଏ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।